ବିଶ୍ବ ଯୋଗ ଦିବସ ଉପଲକ୍ଷେ ଟିଟିଲାଗଡ଼ ଲାୟନ୍ସ କ୍ଲବ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଜୁନ୍ 21 ତାରିଖକୁ ଯୋଗ ଦିବସ ରୂପେ ପାଳନ କରାଯାଉଥିବା ବେଳେ ଏହି ଦିବସରେ ଟିଟିଲାଗଡ଼ ଲାୟନ୍ସ କ୍ଲବ ତରଫରୁ ସକାଳେ ଯୋଗ ଦିବସ ପାଳନ କରିବା ପରେ ସ୍ଥାନୀୟ ରକ୍ତ ଭଣ୍ଡାରରେ ଶୁକ୍ରବାର ସନ୍ଧ୍ୟାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ସଭାପତି ସନ୍ତୋଷ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଆଖି ଆଗରେ ରଖି ଏହି ଦିବସରେ ଏକ ରକ୍ତଦାନ ଶିବିର ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ହେଲୋ କିଡ୍ସର ଡାଇରେକ୍ଟର ଫେଜ୍ ଖାଁ, ଶର୍ମିଷ୍ଠା ମିଶ୍ର ପ୍ରଥମ ଥର ଆଗକୁ ଆସି ରକ୍ତଦାନ କରି ନୂତନ ରକ୍ତଦାତାଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିଲେ। ସେହିପରି ଲାୟନ୍ସ କ୍ଲବର ସଭାପତି ଶ୍ରୀ ସନ୍ତୋଷ ମହାନ୍ତି, ଗଙ୍ଗାଧର ଶର୍ମା ମଧ୍ୟ ଏହି ଶିବିରରେ ରକ୍ତଦାନ କରିଥିଲେ। ଏହି ଶିବିରକୁ ପରିଚାଳନା କରିବାରେ regional chairperson Deepak Prusty, marketing chairperson Sanjay Kumar Nayak, lion Anand Jain, Abbas Khan ସମେତ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ସେହିପରି ରକ୍ତ ସଂଗ୍ରହ କରିଥିଲେ ବ୍ଲଡ୍ ବ୍ୟାଙ୍କ ଅଧିକାରୀ ଡକ୍ଟର କୃଷ୍ଣଚନ୍ଦ୍ର ପାଲ, ଟେକ୍ନିସିଆନ୍ ଶ୍ରୀ ଗଜେନ୍ଦ୍ରନାଥ ରାଉତ, ଜିତେନ୍ଦ୍ର ପଣ୍ଡା, ଲାବୋରେଟୋରୀ ଆଟେଣ୍ଡାଣ୍ଟ ଦିନେଶ ମଛଖଣ୍ଡ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ବାଣୀ ଟିଭି।